ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ସମୟ ହେଉଛି ସକାଳ 7ଟା। ତ ମୁଁ ଆଜି ଅଫିସ ବାହାରିଲି, because ଆଜି ଅଫିସରେ ମାରାଥନ୍ ଅଛି। ମୁଁ ବି ସେଥିରେ ପାର୍ଟିସିପେଟ୍ କରିଛି। ତ ସେଟା 7ଟାରୁ ଆମର 10ଟା ଭିତରେ ସରି ହିଁ ଯିବ। ତ ମୁଁ 10ଟା ବେଳେ ପଳେଇ ଆସିବି। ତ ଆଜି ଚାଲନ୍ତୁ, ଅଫିସ ଭିତରେ କ'ଣ କେମିତି ଚାଲିଛି। ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ମାନେ ସବୁ ସେକ୍ଟରରେ, ସେ ସ୍କୁଲ ହଉ, କଲେଜ ହଉ, କର୍ପୋରେଟ୍ ଅଫିସ ହଉ, ସବୁ ସେକ୍ଟରରେ ମାନେ ଗେମ୍ ବଗେରା ତ ଚାଲିଛି ହିଁ ଚାଲିଛି। ତ ସେମିତି ଆମ ଅଫିସରେ ବି ଆଜି ଗେମ୍ର ଆରେଞ୍ଜମେଣ୍ଟ ଅଛି। ତ ସମସ୍ତେ ପାର୍ଟିସିପେଟ୍ ତ କରି ହିଁ ଛନ୍ତି। ତ ମୁଁ ବି ତା ସାଙ୍ଗରେ ପାର୍ଟିସିପେଟ୍ କରିଛି। ତ ଦେଖନ୍ତୁ, ଚାଲନ୍ତୁ, ଆଜି ମୁଁ ଦେଖାଉଛି ଅଫିସ ଭିତରେ କ'ଣ କେମିତି ସେଠି ସବୁ। ଆଜି ଆମର ମାରାଥନ୍ ହବ, ବାକି ସବୁ ଆଉଟଡୋର୍ ସ୍ପୋର୍ଟସ୍ ବି ଅଛି। ତ ଚାଲନ୍ତୁ, ଗୋଟେ ମଜା ଆସିବ ଆଜି। ତ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି, ତ ବ୍ଲଗ୍ଟାକୁ, ଚ୍ୟାନେଲଟାକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ଅଫିସରେ ଆମର କ'ଣ କେମିତି ସବୁ ହେଉଛି, ଆଜି ଦିନଟା କ'ଣ କେମିତି କଟୁଛି, ତ ଦେଖିବେ ଆଉ।
राहों में तन्हा हूँ, साथ ले चलियो, संग तेरे सफर पूरा करूँ।
अपना 52 था ना? मैं तो वीडियो बना रहा हूँ। एक नंबर पे जाएगा ये और उधर से एम्बुलेंस भेज दूं साथ में, साथ साथ एम्बुलेंस भेजना।
গৌতম, বাহ, তুই মানে একাই কভার করবি মনে হচ্ছে।
There are some rough patches in the road, so please pay attention to the front. Up some.
ধন্যবাদ করছি। যারা যারা 2 নম্বরে আছেন, তারা আপনারা আমার স্টার্টিং লাইনে দাঁড়িয়ে যান আপনাদের।
Thank
You so much. The experience to the first runners are running out here. They are almost
ସାରିବା ପରେ ସମସ୍ତେ ବ୍ରେକଫାଷ୍ଟ ନେବାକୁ ପଳେଇଲେ।
ভিডিও বানায়।
ଓକେ।
মানতে হবে, কারণ এত বড় শরীরটা নিয়ে ছুটছে তাহলে।
Participating to the event. It's the highest level, so I'm very impressed. So I hope everyone will attending the Ekiden event again next year. I hope so. I look forward to see this event again. Thank you.
Finally sports event ସରିଗଲା, ପ୍ରାଇଜ୍ ବି ମିଳିଗଲା। ତ ଏବେ ଚାଲିଲି ଘରକୁ। ତ ବଢ଼ିଆ ମଜା ଆସିଲା ଆଜି। ଭାଇ ସାହାବ, ଗଜବ ଥିଲା। ଗୋଡ଼ ହାତ ଏବେ ଯାଇକି ମୋର କ'ଣ ହଉଛି ଶଳା। ଯେତେବେଳେ ମୋ ରନିଂ କମ୍ପ୍ଲିଟ୍ ହେଲା, ମାନେ ବାନ୍ତି କରୁ କରୁ ମୁଁ ରହିଛି।
ମାନେ ଅଧା ଘଣ୍ଟା ଖଣ୍ଡେ ମୁଁ ବସିଛି। ଶଳା କେମିତି କ'ଣ ମୁଁ ଦୌଡ଼ି ପାରିଲି, ସେଟା ମୁଁ ନିଜେ ବି ଜାଣିନି। ମୋତେ ଲାଗୁଥିଲା ହବନି ବୋଲି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି ଦିନଟା ଆମର କ'ଣ କେମିତି କଟୁଛି। ତ ଆଜି ମୁଭି ପ୍ଲାନ୍ ବି ଅଛି, ପୁଷ୍ପା 2 ଆମେ ଦେଖିବାକୁ ଯିବୁ। ତ ବର୍ଷା ଘରେ ଥିବେ, ଏବେ ଉଠିଥିବେ କି ନାହିଁ ଜଣା ନାହିଁ। ଏବେ ତ ସମୟ 10ଟା। ତ ଆମେ ଆଜି ମୁଭି ଦେଖିବାକୁ ଯିବୁ, ଦେଖିବୁ କ'ଣ ରିଭ୍ୟୁ କ'ଣ କେମିତି ରହୁଛି, ସେଇଟା ବି ଦେଖେଇବୁ। ତ ବ୍ଲଗ୍ରେ ମୁଁ ଆଜି ଅପଲୋଡ଼ କରିଦେବି ଅଫିସରେ କ'ଣ କେମିତି ଆମର ରନିଂ କମ୍ପିଟିସନ୍ଟା ଥିଲା, ତ ସେଇଟା ବି ଅପଲୋଡ଼ କରିଦେବି, ତ ଦେଖିବେ। ତ ଚାଲନ୍ତୁ ଆଜି। ତ ଆମେ ଏବେ ସବୁ କାମ ସାରି ରେଡ଼ି ହେଇକି ଆମେ ବାହାରିଲୁ ମୁଭି ଦେଖିବା ପାଇଁ।
ମୁଭି ଦେଖିବା ପାଇଁ।
ମ୍ୟାଡ଼ାମ୍ ତ ଆମର ତାଙ୍କର ଏଇଠି ମେକଅପ୍ ନେଉଛନ୍ତି। ଘରେ ତାଙ୍କୁ ସମୟ ହେଲାନି, ଘରେ ଶୋଇଲେ, କିନ୍ତୁ ରେଡ଼ି ହେବା ପାଇଁ ଟାଇମ୍ ନାହିଁ ମ୍ୟାଡ଼ାମଙ୍କ ପାଖରେ। ଏଇଠି ଚଲେଇଛନ୍ତି। ଖରା ପଡ଼ୁଛି ବୋଲି ଠିକ୍ ସେ ଦେଖାଯାଉନି ବେ।
ଖରା ପଡୁଛି, ହଁ।
ତ ଆମେ ଏବେ ଆଜି ଯାଉଛୁ ପୁଷ୍ପା 2 ମୁଭି ଦେଖିବା ପାଇଁ। ବହୁତ ଦିନର ଏକ୍ସାଇଟମେଣ୍ଟ ଥିଲା। ତ ଚାଲ।
ଟିକେଟ୍ ମିଳୁନଥିଲା।
ଭାଇ, ଟିକେଟ୍ ତ ସବୁଦିନିଆ କଥା, ଟିକେଟ୍ ମିଳିବନି। ଯେହେତୁ ଏଠି ଗୋଟେ ହଲ୍, ଟିକେଟ୍ କୋଉଠୁ ଆସିବ? ସମସ୍ତେ ଦେଖିବା ପାଇଁ ଚାହିଁବେ ନା ୱିକେଣ୍ଡରେ। ଦେଖନ୍ତୁ କେମିତି ମେକଅପ୍ ନିଆ ଚାଲିଛି ମ୍ୟାଡ଼ାମଙ୍କର। ଚିକ୍ ଚିକ୍ ଛାଡୁଛ ବେ, ଖରା ପଡୁଛି, ଅସୁବିଧା କିଛି ନାହିଁ। ତ ଚାଲନ୍ତୁ, କ'ଣ କେମିତିଆ ମୁଭି ରହୁଛି ସେ ରିଭ୍ୟୁ ବି ଆମେ ଦବୁ। ତ let's go. ମ୍ୟାଡ଼ାମଙ୍କ ମେକଅପ୍ ନିଆ ଚାଲିଛି ଯାଏ। କେତେବେଳେ ସରିବ କିରେ?
ସରିଲାଣି।
ଆଁ?
ସରିଲାଣି।
ଲା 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 ଲା। ଆଜି ମାରାଥନରେ ଦୌଡ଼ିକି ମୋ ଗୋଡ଼ ହାତ କଣ ହେଇଯାଉଛି ବେ, ଗାଡ଼ି ଚଲେଇ ହେଉନି। ଘରକୁ ଆସିଲେ ମୋଡ଼ିବ ହେଲା।
ଆଉ ତ ମୋଡ଼ା ଖାଅ।
ଏ ମୋଡ଼ିବ ନା ମୋଡ଼ା ଖାଅନି କି? ଏଗୁଡ଼ା କ'ଣ କଥା ସବୁ? ସ୍ୱାମୀ ସେବା କର, ମୁକ୍ତି ପାଇବ, ସ୍ୱର୍ଗରେ ଜାଗା ମିଳିବ ବୈକୁଣ୍ଠ ଧାମରେ, ଜାଣିଛ ନା ନାଇଁ? ତ ଏମିତି କିଛି ଆଜି ଆମର ଦିନଟା ରହିବ। ତ ଚାଲନ୍ତୁ, ଆମ ସାଙ୍ଗରେ ମୁଭିଟା ଦେଖିକି ଆସିବେ। ମୁଁ ଛୋଟ ଛୋଟ କ୍ଲିପ୍ ପକେଇଦେବି, କପିରାଇଟ୍ ବାସ୍ ନ ଲାଗୁ।
ଏମିତିରେ ମୁଭି ମସ୍ତ ହେଇଛି, ସମସ୍ତେ ରିଭ୍ୟୁ ଦଉଛନ୍ତି।
ହଁ, ବାପରେ, ଖରା ପଡୁଛି କେଡ଼େ ଜୋରସେ। ଏଇଠି ଅଲ୍ଲୁ ଅର୍ଜୁନର କେଡ଼େ ବଡ଼ ପୋଷ୍ଟର ଲାଗିଛି ଦେଖୁଛ ଏଠି? ସବୁଆଡ଼େ କ୍ରେଜ୍ ନା ପୁଷ୍ପା 2ର। ତ ଆମେ ବି ଆଜି ପଳେଇ ଆଇଛୁ।
ଫୁଲ ଏଠି ପୁରା।
ଏଇଠି ଲୋକ ଟିକେଟ୍ କିଣିବାକୁ ଅଛନ୍ତି, ଆମେ କିନ୍ତୁ ଅନଲାଇନ୍ କିଣିଦେଇଛୁ ନୁହଁ। ମ୍ୟାଡ଼ାମଙ୍କ ଲୁକ୍ ଦେଖିଲ ଟିକେ କେମିତି ଅଛ ବାବା। ହଁ, ଭିତରକୁ ଟାଇମ୍ ହେଇନଥିବ, ଛାଡ଼ୁନଥିବେ। ହଁ ହଁ, ଲାଇନ୍ରେ କାହିଁ ଛିଡ଼ା ହବ?
ଆଉ ଲେଟ୍ରେ ଯିବା।
ଷ୍ଟାର୍ଟ ହେଇଗଲା କିରେ? ହଁ, ସ୍କ୍ରିନ୍ 2ରେ ଆମର ଅଛି ଟି। ଚାଲ ନା, ହେଇନି ବା। ହଁ, ହେଇଗଲାଣି ବେ। ଆବେ ୟାର, ଶୋ ଷ୍ଟାର୍ଟ ହେଇଗଲାଣି, ଆମେ ଲେଟ୍ ହେଇଗଲେ କିରେ? ହଲରେ କିଛି ଶୁଣି ହବନି ଆଜି, ଡାଇଲଗ ଶୁଣି ହବନି କିଛି। ଓ! ଓହୋ! ଓ ଭାଇ ସାହାବ! କେମିତିଆ ଲାଗୁଛି ମୁଭି?
ବଢିଆ।
ହଁ, ଖାଲି ବଢିଆ?
बैठे बैठे बोर हो रही, करना है कुछ काम, शुरू करो अंताक्षरी।
ସତରେ ବଢିଆ ଲାଗୁଛି ନା କେମିତି ଲାଗୁଛି?
लेकर
प्रभु जी का नाम।
ସମସ୍ତେ କହୁଥିଲେ କଣ ମାନେ ଫାର୍ଷ୍ଟ ହାଫ୍ଟା ବୋର୍ ଲାଗିବ।
ନାଇଁ,
प्रभु जी मिक्सचर से अपना मूड बनाइए जी।
ସେମାନଙ୍କୁ ତ ବୋର୍ ଲାଗିବ।
କାହିଁକି ଲାଗିବ? ମାନେ ଏଥିରେ ତ ସେମିତି ପୂର୍ବ ସହିତ କିଛି ଲିଙ୍କ ନାହିଁ।
ଫିର୍ ବି ମାନେ ବୁଝା ପଡ଼ିବନି କ'ଣ ହେଇଥିଲା କ'ଣ ନାହିଁ, ସେ ପୋଲିସ ବାଲା କେସ୍ ଇଏ ସିଏ କ'ଣ ହେଇଥିଲା କିଛି ବୁଝା ପଡ଼ିବନି ଯୋଉମାନେ ପାର୍ଟ 1 ଦେଖିନାହାନ୍ତି।
ये अमित जी की आवाज में जबरदस्त है।
ନଥିବ।
ମୁଭି ଦେଖିଦେଇ ଆସିକି ମୁଭି ବିଷୟରେ, ମୁଭିରେ କ'ଣ ହେଇଥିଲା ଚଲେଇଛନ୍ତି ବସିକି। ସେଥିରେ ଗୋଟେ କହିଦେଇଥିଲା, ସ୍ତ୍ରୀଙ୍କ କଥା ମାନିବାକୁ ପଡ଼ିବ ନିହାତି।
ହଁ, ସେ ନହେଲେ ଘରୁ ବାହାର କରିଦବ ସ୍ତ୍ରୀ। ମୁଭି କିନ୍ତୁ ମସ୍ତ ହେଇଛି, ଚିଲେଇ ଚିଲେଇ ମୋ ତଣ୍ଟି ପଡିଯାଇଛି।
ମୁଭି ଭାଇ, ମାନେ ଏମିତି ଏମିତି ସବୁ ସିନ୍ ଅଛି ମୁଭିରେ।
ଖାସ କରି Last part ଫାଇଟିଂ।
ହେଲା। ଆରେ ପ୍ରତିଟି ଫାଇଟରେ କିଛି ନା କିଛି ମାନେ ଅଛି। ସେ ପୁରା ମାନେ କଷ ମାନେ ଇଏ ଗୁଡାକ ସବୁ ହେଲା। 3Dରେ ଦେଖିଥିଲେ ଟିକେ ମଜା ଲାଗିଥାନ୍ତା। ଆମେ 2Dରେ ଦେଖିଥିଲୁ, କାରଣ ଟିକେଟ ଫିକେଟ ନଥିଲା 3Dରେ।
ନାଇଁ, ଟିକେଟ ନଥିଲା। ତାପରେ ଏଠି ସ୍କ୍ରିନ୍ ଏତେ ଖାସ ଲାଗୁନି 3D ପାଇଁ।
ହଁ, ଟିକେ ସ୍କ୍ରିନ୍ର ବ୍ରାଇଟନେସ୍ ବି ଏଠି ଠିକ୍ ନାହିଁ ଟିକେ। ବାକି ଭାଇ ମୁଭି ମାନେ ମୁଁ ଭାବୁଥିଲି ଆଉ ଟିକେ ହୁଅନ୍ତା କି, 3.5 ଘଣ୍ଟାର ମାନେ ମୁଭି ଥିଲା। ଆମେ ଭାବୁଥିଲୁ ଆଉ ଟିକେ ହୁଅନ୍ତା କି, ଆଉ ଟିକେ ହୁଅନ୍ତା। ମାନେ ସମସ୍ତେ ତ ଜାଣି ଯାଇଥିବେ ପୁଷ୍ପାର ପାର୍ଟ 3 ଆସିବ, ହେଲା, ନିହାତି ଆସିବ। ସେ ଯୋଉ ଜାଗାରେ ମାନେ ଏଣ୍ଡ କରିଛି ମୁଭି। କାରଣ ଏଥିରେ ଭିଲିଆନ କିଛି ରିଭେଞ୍ଜ ନେଇପାରୁନି ତାର। ଭିଲିଆନ ମାନେ କିଛି ବି ଇଏ କରିପାରୁନି। ଚେଷ୍ଟା କରୁଥିବ, କିନ୍ତୁ ସବୁ ଜାଗାରେ ହିରୋ ଆମର ମାତ ଦେଇ ଦଉଥିବ। ତ ଭାଇ, ମୁଁ ତ ରେକମେଣ୍ଡ କରିବି, ଯାଆନ୍ତୁ, ନିହାତି ଦେଖନ୍ତୁ। ଆଉ ଫୁଲ୍ 3 ଘଣ୍ଟା, 3.5 ଘଣ୍ଟା ଏଣ୍ଟରଟେନମେଣ୍ଟ। ପପକର୍ନ ନିଅନ୍ତୁ, କୋଲ୍ଡ ଡ୍ରିଙ୍କ ନିଅନ୍ତୁ, ଥଣ୍ଡାରେ ମସ୍ତ ମଜା କରିକି ଆସନ୍ତୁ, ହଁ କି ନାହିଁ ଆଁ?
ଆଉ ଚିଲେଇ ଚିଲେଇ ତଣ୍ଟି ତ ପଡିଯିବ ଏଇଟା ମୁଁ ଜାଣିଛି।
ଆରେ ପ୍ରତିଟି ପ୍ରଥମ ସିନ୍ ଯୋଉ ତାର ଅଛି, ଟାଙ୍ଗି ହେଇଥିବ ଗୋଟେ ଜାଗାରେ, ମାନେ ଫାଷ୍ଟ ଆମେ ଟିକେ 4-5 ମିନିଟ୍ ବୋଧେ ଲେଟ୍ ହେଇଯାଇଥିଲୁ ମୁଭିରେ, ତ ସେ ଟାଙ୍ଗି ଯାଇଥିଲା ସେତେବେଳକୁ, ହେଲା।
ଏଣ୍ଟ୍ରି। 2 ମିନିଟ୍, 3:50।
ସେ ଏଣ୍ଟ୍ରିଟା ଆକ୍ଚୁଆଲି ମାନେ ଗୋଟେ ଡ୍ରିମ୍ ସିକ୍ୱେନ୍ସ ହିଁ ଥିଲା ମତେ ଲାଗୁଛି ନା। ସେ ଯାହା ବି ହଉ, କିନ୍ତୁ ମାନେ ସେ ଭାଇ ସାହେବ ଏଣ୍ଟ୍ରି, ହିରୋର ଏଣ୍ଟ୍ରି ଅଲଗା ପ୍ରକାର ଥିଲା। ବାକି ଭିଲିଆନ ଟିକେ ଡାଉନ ହେଇଯାଇଛି।
ନା, ଆ ପର ପାର୍ଟରେ ଭିଲେନ ନିଶ୍ଚିନ୍ତ ମାନେ ଭଲ ହେଇଯାଇଥିବ।
ହଁ, ତ ମୁଭି ଭାଇ ବଢିଆ ହେଇଛି। ଆମକୁ ତ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଲାଗିଲା, ହେଲା। ପୁରା ପ୍ୟାକେଜ ଗୋଟା ମୁଭିର। ଫାଇଟ୍ ଅଛି, ଆଉ କମେଡି ଅଛି, ଆଉ ଅଲ୍ଲୁ ଅର୍ଜୁନ ତ ବଡ଼ ଫ୍ୟାନ୍।
ସଙ୍ଗ ଗୁଡା ବି ବଢିଆ ବଢିଆ ସବୁ ବନେଇଛନ୍ତି।
ହଁ, ସଙ୍ଗ ଗୁଡ଼ା, ଡାନ୍ସ ଫାନ୍ସ ସବୁ ଅଲଗା ପ୍ରକାର।
ସବୁ ବଢିଆ ହେଇଛି।
ଏଇ ଯୋଉ ଗୋଟେ କ'ଣ ସେଟା ଥିଲା, ଥାପ୍ପଡ଼ ମାରୁଙ୍ଗି ଗୋଟେ ଗୀତ ଥିଲା। ଆଉ ଗୋଟେ, ହଁ, ଆଉ ସେଇ ଯୋଉ ଗୀତଟାର ଡାନ୍ସଟା ବଢିଆ ଲାଗିଲା ସବୁଠୁ।
ଆଇଟମ ସଙ୍ଗ।
ସେଟା କ'ଣ ବି?
କୋଉଟା?
ଫିଲିଙ୍ଗସ୍।
ଆଚ୍ଛା।
ଫିଲିଙ୍ଗସ୍ ବୋଲି ଗୋଟେ ସଙ୍ଗ ଥିଲା, ସେଟା ବି ବଢିଆ ଲାଗିଲା। ଆଉ ମେନ୍ ତ ସାମି ସାମି ତ ଗୀତ ତ ଏଥର ଟିକେ ଅଲଗା କରିଦେଇଛି।
କିନ୍ତୁ ବଢିଆ ଲାଗୁଛି।
ହଁ। ତ ଭାଇ, ଭିଡ଼ିଓ କରିକି ଆଣିଛି, ବାକି କପିରାଇଟକୁ ଧ୍ୟାନରେ ରଖି ଅଳ୍ପ ଟିକେ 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 ଛୁଙ୍କ ପକେଇଦେବା ଆମେ, ହେଲା, ଭିଡ଼ିଓରେ। ଦେଖିବାକୁ ଯଦି ଭଲ ଲାଗିବ, ଏଣ୍ଟରଟେନ୍ ଲାଗିବ। ବାକି ବେଶୀ ତ ପକେଇବା ହବନି, ଯାଇକି ହଲ୍ରେ ଦେଖିବେ, ହଲ୍ରେ ହିଁ ମଜା ଅଛି। ଆଉ ମୋବାଇଲରୁ ଡାଉନଲୋଡ୍ କରିକି କ'ଣ ଇଏ କରି ସିଏ ମଜା ଆସିବନି, ସେ କିଛି ମାନେ ଜଣା ହିଁ ପଡ଼ିବନି ପୁଷ୍ପା 2 କ'ଣ ବୋଲି, ହେଲା। ଆଉ ଚନ୍ଦନ କାଠକୁ ନେଇକି ଷ୍ଟୋରି, କିନ୍ତୁ ଏଥିରେ ସମସ୍ତେ ଭାବୁଥିବେ ଚନ୍ଦନ କାଠକୁ ନେଇକି, ଲାଷ୍ଟ ପାର୍ଟଟା ଟୋଟାଲ ଅଲଗା କରିଦେଇଛି। ମାନେ ଲାଷ୍ଟ ଫାଇଟିଂ ସିନ୍ଟା ଅଲଗା ନୁହଁ କି ପୁରା?
ହଁ, ପୁରା ଅଲଗା।
ସେ ପୁରା ଅଲଗା କରିଛି।
କିନ୍ତୁ ଲାଷ୍ଟ ଫାଇଟିଂ ସିନ୍ ନା, ମତେ ଏମିତି ଲାଗୁଥିଲା ମୋ ରୁମ ଗୁଡା ଏମିତି ଟାଙ୍କୁରି ଯାଉଛି, ପୁରା ଛିଡା ଯାଉଛି।
ମାଡ଼ ଏ ସ୍କ୍ରିନ୍ ଯଦି ଆଉ ଟିକେ ଭଲ ହେଇଥାନ୍ତା।
ସେ ଯୋଉ ମ୍ୟୁଜିକ ପ୍ଲେ ସହିତ ସେ ଯୋଉ ଫାଇଟିଂ ଥିଲା, ମାନେ ଅଲଗା ପ୍ରକାର ପୁରା।
ଆମର ଭୁବନେଶ୍ୱର ଯଦି ସ୍କ୍ରିନ୍ ହେଇଥାନ୍ତା, ପିଭିଆର କି ଆଇନକ୍ସ ଫାଇନକ୍ସ ଯାହା ବି ହେଇଥାନ୍ତା, ମଜା ଆସିଥାନ୍ତା।
ପୁରା ମଜା ଆସିଯାଇଥାନ୍ତା।
ମାନେ ସ୍କ୍ରିନ୍ ଏଠି ଟିକେ ସ୍କ୍ରିନ୍ ବ୍ରାଇଟନେସ୍ ହାଲକା ଟିକେ କମ୍ ଲାଗୁଛି, ମାନେ ସେଇଥିପାଇଁ ମାନେ ଆଖି ଏମିତି ଗଳିକି ଦେଖିବା ପାଇଁ ଇଚ୍ଛା ମାନେ ଇଏ ହଉଛି। ତ ପୁଷ୍ପା 2, ପୁଷ୍ପା 2, ପୁଷ୍ପା 2 ଦେଖିକି ପଳେଇ ଆଇଲୁ। ତ କାଲି କ'ଣ କରିବ? ଆଉ ତ କିଛି ମୁଭି ନାହିଁ।
କାଲି ସିରିଜ ଡାଉନଲୋଡ ହବ, ପୁଣି ଦେଖା ହବ।
ସିରିଜ କିଛି ନାହିଁ ବେ।
ଖୋଜିବାକୁ ପଡିବ।
ସିରିଜ ଆମର, ଆମେ ଗୋଟେ ସିରିଜ ଦେଖୁଛୁ, କ'ଣ ସେଟା, ଠୁକରା କ୍ୟାମେରା ପ୍ୟାର।
ଠୁକରା କ୍ୟାମେରା।
ହଟଷ୍ଟାରରେ ଅଛି, ତ ସେଟା ବି ଭଲ ଲାଗୁଛି। ସେ ଗୋଟେ ମାନେ କରିଦେଇଛି, ଏଭ୍ରି ମାନେ ୱିକେଣ୍ଡରେ ଚାରିଟା ଲେଖା ଏପିସୋଡ ଆସୁଛି, ମାନେ ଫ୍ରାଇଡେ।
ହଁ, ଫ୍ରାଇଡେ ନା ସଟରଡେ?
ଫ୍ରାଇଡେରେ ହିଁ ଆସୁଛି ସେ। ଥର୍ସଡେ ରାତି 12ଟା ପରେ ପଳେଇ ଆସିବ ଆଉ।
ଥର୍ସଡେ ରାତି 12ଟା ପରେ ଆସୁଛି, ହଁ।
ତ ଆଜିର ମାନେ ଏମିତି କିଛି ଥିଲା। ଆମେ ଏବେ ଖାଇବା ବି ଅର୍ଡ଼ର କରିଦେଇଛୁ, ଆଉ ବନେଇବା ପାଇଁ ହାଲ ମାନେ ଇଚ୍ଛା ତ ନାହିଁ ଆମର। ପ୍ରାୟ ଟାଇମ୍ ତ ସେଇଆ, ଆଉ ବହୁତ ମନ ହେଲେ ବନେଇବୁ, ନହେଲେ ନାହିଁ। ଆଉ ଏଇ ଅପଲୋଡ଼ କରିବା ପାଇଁ ଭିଡ଼ିଓସ୍ ଫିଡ଼ିଓସ୍ କିଛି ଦରକାର ହେଲେ ତାହେଲେ ଯାଇକି ଆମେ ବନାଉ ରେସିପି ଭିଡ଼ିଓ କିଛି। ତ ଆଜି ବି ଆମେ ମଗେଇ ଦେଇଛୁ, ତ ୱେଟ୍ କରନ୍ତୁ ଆମର କ'ଣ ଖାଇବା ଆସୁଛି, ତ ଦେଖିବେ। ମ୍ୟାଡ଼ାମକୁ ଭୋକ ଲାଗିଲାଣି, ଦେଖିଲ କ'ଣ ଏଇଟା ଧରିଛ? ହଁ, ଏମିତି ଏଇଆକୁ ଖାଇ ଖାଇ ଚାଲିଯିବ, ହେଲା। ଥଣ୍ଡା ତଣ୍ଟି ମାନେ ଇଏ ହଉନି। ମୁଁ ଟିକେ କୋଲ୍ଡ ଡ୍ରିଙ୍କ ନେଇଯାଇଥିଲି, ଦି ଟଙ୍କା ମାରି ଦେଇଥିଲେ।
ହଁ, ମୁଁ ଅଳ୍ପ ପିଇଛି।
ହଁ, ଅଳ୍ପ ପିଇଛ, ଅଳ୍ପ ପିଇଛ ବୋଲି କ'ଣ ମାନେ ଇଏ ହବନି। ଆହା, ବଢ଼ିଆ ଲାଗିଲା ମୁଁ ବି। ଭିଡ଼ ଭିଡ଼ ବି ଅଲଗା ପ୍ରକାର ହାଉସଫୁଲ୍, ମାନେ ତିନି ତିନି ତିନିଟା ଶୋ କରୁଛି, ପୁରା ହାଉସଫୁଲ୍।
ପୁରା ହାଉସଫୁଲ।
ତ ଯାଆନ୍ତୁ ସମସ୍ତେ ପୁଷ୍ପା 2 ଦେଖନ୍ତୁ, ଥଣ୍ଡାର ମଜା ନିଅନ୍ତୁ, ତା ଭିତରେ ଗର୍ମି, ठंड में गर्मी का एहसास।
ହଁ।
ନା ପୁରା ଲାଗିବନି ଶୀତ ଫୀତ କିଛି କରୁଛି ବୋଲି, ସବୁ ମଜା ଆସିବ ପୁରା ଏକଦମ। ଦେଖନ୍ତୁ ମସ୍ତ। ଆମ ଓଡ଼ିଶାରେ ବି ବହୁତ ଜାଗାରେ ସବୁ ସୁଟ୍ ହେଇଛି, ଟିକେ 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 ଅଳ୍ପ ଅଳ୍ପ ଜାଗାରେ ଜଣା ପଡ଼ିବ ଦେଖିଲେ ଠିକ୍ ସେ ଓଡ଼ିଶାରେ ସୁଟ୍ ହେଇଛି ବୋଲି, ଜଙ୍ଗଲ ଫଙ୍ଗଲ ଟାଇପ୍ର। ତ ଭଲ ଲାଗିବ ଓଭରାଲି, ବଢ଼ିଆ ମୁଭି ହେଇଛି। ଆସିଗଲା ଆମର ଅଣ୍ଡା ବିରିୟାନୀ, ଏଗ୍ ବିରିୟାନୀ, ଏଗ୍। ତ ଆଜିର ଡିନର ହେଉଛି ଆମର ଏଇଟା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ତ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ମ୍ୟାଡ଼ାମ୍ ସେଠି ତାଙ୍କର କିଚେନରେ ଆଉ ଗୋଟେ ପ୍ଲେଟ୍ରେ ବାଢ଼ୁଛନ୍ତି, ଅଲଗା ଅଲଗା କରିଦେଲେ, କାରଣ ମୁଁ କାଳେ ଅଧିକା ଖାଇଯିବି। ଏଇଆ ନା? ମୋ ରାଇତା କାହିଁ? ଦବନି କାହିଁକି ବା? ରାଇତା କାହିଁ ଦବନି? କର କଥା ନା କ'ଣ? ନାଇଁ, ମୋ ରାଇତା ଦିଅ। କ'ଣ ଯାଅ କ'ଣ ବା, ତମ କଥାରେ ନା କ'ଣ? ମୋର ଦିଅ ଜଲ୍ଦି। ଆସ ଆସ, ଜଲ୍ଦି ଆସ। ଆମର ଆଜି ଚାଲିଛି ବିରିୟାନୀ ପାର୍ଟି ନା?
ବହୁତ ଦିନ ହେଲାଣି ବିରିୟାନୀ ଖାଇନଥିଲା ନା।
ତାର ଖାଇ ଚାଲିଛି, ମାନେ ମୁଁ ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ, ସେ ତାର ଖାଇ ଚାଲିଛି। ବାଁ ହାତରେ ଧରୁଛି, ମୁଁ ଖାଇବି କୋଉ ହାତରେ? ହଉ, ମତେ ଏବେ ଛାଡ଼ନ୍ତୁ, ମୁଁ ଯାଇ ମୋର ଖାଏ। ସେ ସବୁ ଖାଇସାରିଲି, ନହେଲେ ଖାଇଦେଇକି ମୋ ପ୍ଲେଟ୍ରୁ ପୁଣି ଯାହା ପିଉଛି।
ଏ ନା, ବିରିୟାନୀ ମୁଁ ଏମିତି ହୁଏନି।
ନାଇଁ କର ତମେ। ହଁ। ମାନେ କଥାବାର୍ତ୍ତା ନାହିଁ, ଖାଇବା ଷ୍ଟାର୍ଟ କରିଦେଲି। କ'ଣ କହିବ ଦେଖିନି ଆ ଭୁକଡ଼ ପାଇଁକା।
ବସ୍ତା।
ହଁ, ବସ୍ତା ଆଉ କ'ଣ? ଖାଅ ଖାଅ ଖାଅ। କେମିତି ଲାଗୁଛି? ଭଲ ଲାଗୁଛି? ହେଁ, ହଉ, ଆମେ ଆମ ଡିନର୍ ଫିନିଶ୍ କରୁ। ତ ମୁଁ ଭିଡ଼ିଓ ଆଜି ମୁଁ ଷ୍ଟାର୍ଟ କରିଦେଲି, ତମେ ଟିକେ ଶେଷ କରିଦିଅ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.
କ'ଣ ଏମିତି କହିଦେଲା ବା?
ଆଉ କ'ଣ?
ଏମିତି ସବୁ ଭିଡ଼ିଓ ଏଣ୍ଡ କରନ୍ତି?
ଆଉ କେମିତି କରିବି?
ହଉ, ଠିକ୍ ଅଛି, ଚଳେଇ ନେବେ ଆମ ଦର୍ଶକମାନେ। ଆଉ ସେ ଭୋକ ଲାଗିଲାଣି ତ ସେ ଆଉ କିଛି ଶୁଣିବାର ନାହିଁ ତାର।